ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟ ଦି ବେଷ୍ଟକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବେସନରେ ତିଆରି ବିଭିନ୍ନ ପ୍ରକାର ରେସିପି ବିଷୟରେ ଆଗରୁ ଜାଣିଥିବେ ଓ ଖାଇଥିବେ, କିନ୍ତୁ ଆଜି ମୁଁ ବେସନରେ ତିଆରି ଏକ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ଗୋଟିଏ ପାତ୍ରରେ 5 ଚାମଚ ମଇଦା ନେଇଛି। ତାପରେ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ଦେବା। ଏହାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ପେଷ୍ଟ ତିଆରି କରିନେବା। ମନେ ରଖନ୍ତୁ, ଏହାକୁ ବେଶୀ ବହଳିଆ କରିବେ ନାହିଁ, ଅଳ୍ପ ପାଣିଆ ରଖି ଏହାକୁ ତିଆରି କରିବା। ଏବେ ଏହା ତିଆରି ହୋଇଗଲାଣି, ଏହାକୁ ସାଇଡ଼ରେ ରଖିନେବା। ଏବେ ଆମର କରେଇ ଗରମ ହୋଇଗଲାଣି, ଏଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହୋଇଗଲାଣି, ଏଥିରେ 1 ଚାମଚ ଜିରା ଦେବା। ଏହି ଜିରାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଗୋଳାଇ ରଖିଥିବା ବେସନକୁ ଦେଇ ଏଥିରେ ଅଳ୍ପ ପାଣି ଦେବା ଓ ଏହାକୁ ଭଲ କରି ଗୋଳାଇ ନେବା। ତାପରେ ଗୋଟେ ପ୍ଲେଟରେ ଅଳ୍ପ ତେଲ ଲଗାଇ ନେବା। ଏବେ ଏହି ବେସନ ପେଷ୍ଟକୁ ଗୋଟେ ପ୍ଲେଟରେ ଦେଇ ଗୋଟେ ଚାମଚ ସାହାଯ୍ୟରେ ଏକୁ ସମାନ ଭାବେ ଲଗାଇ ନେବା। ବର୍ତ୍ତମାନ ଏହାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏହା ଥଣ୍ଡା ହୋଇଗଲାଣି, ଏହାକୁ ଗୋଟିଏ ଛୁରୀ ସାହାଯ୍ୟରେ କାଟି ନେବା। ଏବେ ସବୁ ଭଲ ଭାବରେ କାଟି ହୋଇଗଲାଣି, ଏହାକୁ ସାଇଡ଼ରେ ରଖିନେବା। ଏହାପରେ କରେଇରେ କିଛି ତେଲ ଦେବା। ଆମର ତେଲ ଗରମ ହୋଇଗଲାଣି, ଏଥିରେ 1 ଚାମଚ ଜିରା, କଟାଯାଇଥିବା ପିଆଜ, କିଛି କଟାଯାଇଥିବା କଞ୍ଚା ଲଙ୍କା ଦେଇ ଏହାକୁ ଭଲ କରି ଭାଜି ନେବା। ଏବେ ମୁଁ ଗୋଟେ ପାତ୍ରରେ 3 ଚାମଚ ଦହି ନେଇଛି। ସେଥିରେ 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଓ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲ କରି ଗୋଳାଇ ନେବା। ଏବେ ଏହା ତିଆରି ହୋଇଗଲାଣି, ଏହାକୁ ସାଇଡ଼ରେ ରଖିନେବା। ଦେଖନ୍ତୁ, ଏସବୁ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା ଓ ଏହାର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି ଗୋଟେ ଟମାଟୋକୁ ପେଷ୍ଟ କରି ନେଇଥିଲି, ଏଥିରେ ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଦହିର ପେଷ୍ଟକୁ ଦେବା। ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ କଷି ନେବା। ଏବେ ଆମର ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ କାଟି ରଖିଥିବା ବେସନକୁ ଦେଇଦେବା। ଏହାପରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼ାଇ ନେବା। ଏବେ ଆମର 2 ମିନିଟ୍ ହୋଇଗଲାଣି। ଏବେ ଏଇ ଢାଙ୍କୁଣୀକି କାଢ଼ି ନେବା ଓ ଏଥିରେ 1 ଚାମଚ ଗରମ ମସଲା ଦେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ରେସିପିଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.